ପୁରୀ ସହରରେ ଏବେ ବି ପୁରୁଣା ପରମ୍ପରା ଚାଲିଛି। ଆମ ଚ୍ୟାନେଲର ପ୍ରତିନିଧି ରାତିରେ ସିଂହଦ୍ୱାର ସାମ୍ନାରେ କୌଣସି କାର୍ଯ୍ୟରୁ ଫେରୁଥିବା ସମୟରେ ଏଭଳି ରୋମାଞ୍ଚକର ବିସର୍ଜନ ଦେଖିଥିଲେ। ସମ୍ବଲପୁରୀ ବାଜା ସାଙ୍ଗକୁ ଘଣ୍ଟର ତାଳେ ତାଳେ ବାସେଳି ସାହିର ଯୁବକମାନେ ଦୋଳ କାନ୍ଧେଇଲା ପରି ମହାପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ମେଢ଼ରେ ସଜାଇ ଅତି ସୁନ୍ଦର ଭାବରେ ସିଂହଦ୍ୱାର ଆଗରେ କାନ୍ଧରେ କାନ୍ଧେଇ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ, ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରାଇ ବାଲିସାହି ହୋଇ ସମୁଦ୍ରରେ ବିସର୍ଜନ ପାଇଁ ନେଇଥିଲେ। ବାଜା ବଜାଇ, ଘଣ୍ଟ ବଜାଇ, ହରିବୋଲ ପକାଇ ବିନା ଦ୍ୱିଧାରେ ବର୍ତ୍ତମାନ ସମାଜର ଯୁବକମାନେ କାନ୍ଧରେ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଶ୍ରୀ ଗଣେଶଙ୍କୁ ନେଇ ବିସର୍ଜନ କରିଥିବାରୁ ଏହି ବିସର୍ଜନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।